ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଦୁଃଖ କହିଲେ ହେଉଛି କେବଳ ସୁବର୍ଣ୍ଣରେଖା ନଦୀ, ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଇବଣିଆ ଅଞ୍ଚଳର ଲୋକେ। ସେ ଦୃଷ୍ଟିରୁ ଅଞ୍ଚଳବାସୀଙ୍କର ଦୁଃଖକୁ ଦେଖି ଜଳେଶ୍ୱର ବିଧାୟକ ତଥା ରାଜ୍ୟ ପର୍ଯ୍ୟଟନ, ଅବକାରୀ, ସାଂସ୍କୃତିକ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ବିଧାନସଭାରେ ଉକ୍ତ ନଦୀ ଉପରେ ଦକ୍ଷିଣ ପ୍ରହରାଜପୁର ଓ ଗୋବରଘାଟ ସଂଯୋଗ ପାଇଁ ଏକ ସ୍ଥାୟୀ ପୋଲ ପାଇଁ ବାରମ୍ବାର ଦାବି ଉପସ୍ଥାପନା କରି ଆସୁଥିଲା ବେଳେ ଗତ ଶନିବାର କ୍ୟାବିନେଟ୍ରେ 101 କୋଟି 66 ଲକ୍ଷ ଟଙ୍କାରେ ପୁରୁଣା ଜାତୀୟ ରାଜପଥ ଜଳେଶ୍ୱର ବାଇପାସ୍ ରାସ୍ତାର ଗୋବରଘାଟଠାରୁ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତ ସଂଯୋଗ ପାଇଁ ଏକ ହାଇ ଲେବୁଲ ବ୍ରିଜ୍ ନିର୍ମାଣ ପାଇଁ ଅନୁମୋଦନ କରିଛନ୍ତି। ଏହି ବ୍ରିଜ୍ ନିର୍ମାଣ ହେଲେ ରାଇବଣିଆ ବ୍ଲକ, ଜଳେଶ୍ୱର ନଗରବାସୀ ଓ ମୟୂରଭଞ୍ଜ ଜିଲ୍ଲାର ଲୋକମାନଙ୍କର ଯାତାୟାତରେ ସହଜ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳେଶ୍ୱରବାସୀଙ୍କୁ ଏହି ହାଇ ଲେବୁଲ ବ୍ରିଜ୍ ଭେଟି ଦେଇଥିବାରୁ ଜଳେଶ୍ୱର ବିଜୁ ଜନତା ଦଳ ତରଫରୁ ନୂଆ ବଜାର ଭଞ୍ଜା କଲ୍ୟାଣ ମଣ୍ଡପ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ପର୍ଯ୍ୟଟନ ଅବକାରୀ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଜଣାଇଛନ୍ତି ଶୁଭେଚ୍ଛା। ତେବେ ଦକ୍ଷିଣ ପ୍ରହରାଜପୁରବାସୀ ତଥା ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସତ୍ୟରଞ୍ଜନ ଦାସ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଇ ଯେଉଁ ଗୋବରଘାଟ ଠାରୁ ଡିପିପୁର ପର୍ଯ୍ୟନ୍ତ ଯେଉଁ ପୋଲ ନିର୍ମାଣ ହେବାକୁ ଯାଉଛି, ଏ ପୋଲ ନିର୍ମାଣ ହେଲା ପରେ ଲକ୍ଷାଧିକ ଲୋକ ଏଥିରେ ଉପକୃତ ହେବେ ଏବଂ ଏ ପୋଲ ଦ୍ୱାରା ଗୋଟିଏ ଆମକୁ ସୁଫଳ ମିଳିବ, ସେଟା ହେଉଛି ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବ, ତା ସହିତ ଗମନାଗମନର ବିକାଶ ଘଟିବ, ଲୋକଙ୍କର ଆର୍ଥିକ ଉନ୍ନତି ମଧ୍ୟ ହେବ ଏବଂ ବିଶେଷ କରି ଯେଉଁ ପଡ଼ୋଶୀ ପଶ୍ଚିମବଙ୍ଗର ଲୋକ ସବୁ ରହିଛନ୍ତି, ସେମାନେ ମଧ୍ୟ ଏ ପୋଲକୁ ବ୍ୟବହାର କରି ତାଙ୍କ ଅଞ୍ଚଳକୁ ଯାଇପାରିବେ। ପଡ଼ୋଶୀ ଯେଉଁ ଜିଲ୍ଲା ରହିଛି ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଯେଉଁ ରାସଗୋବିନ୍ଦପୁର ଅଞ୍ଚଳ ରହିଛି, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ଆଉ ବିଶେଷ ଏ ପୋଲର ବିଶେଷତ୍ୱ ହେଉଛି ଇଏ ହାଇ ଲେଭେଲ୍ ବ୍ରିଜ୍, ତେଣୁ ଏହାଦ୍ୱାରା ସି ରୁଟ୍ଟା ମଧ୍ୟ ଫିଟୁଛି ଏବଂ ଯେଉଁ ୱାଟର ୱେଜ୍ ଯେଉଁ ରହିଛି, ୱାଟର ୱେଜ୍ ମଧ୍ୟ ଫିଟିବ, କାରଣ ମାତ୍ର ଗୋଟିଏ ପିଲର ରହିବ, ତେଣୁ ଅଲମୋଷ୍ଟ ୟାକୁ ଆପଣ ପିଲରଲେସ୍ ବ୍ରିଜ୍ କହିପାରିବେ। ତେଣୁ ଆସନ୍ତାକାଲି ନହେଲେ ମଧ୍ୟ ଏହା ପରେ ଆପଣ ଦେଖିବେ ଯେ ନଦୀ ପଥଟି ଫିଟିବ ଏ ପୋଲ ନିର୍ମାଣ ହେବା ଦ୍ୱାରା।
ଯେଉଁ ସମ୍ମିଳନୀ କରାଯାଇଥିଲା ସାମ୍ବାଦିକ ସମ୍ମିଳନୀ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତକାଲି କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମର ସୁବର୍ଣ୍ଣରେଖାର ଚତୁର୍ଥ ପୋଲ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଅର୍ଥ, ତାଙ୍କ ପ୍ରତି ଜଳେଶ୍ୱରବାସୀଙ୍କର କୃତଜ୍ଞତା ଜ୍ଞାପନ କରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ତତ୍ସଙ୍ଗେ ସଙ୍ଗେ ଆମର ପ୍ରିୟ ଲୋକ ବିଧାୟକ, ମନ୍ତ୍ରୀ, ତାଙ୍କ ପ୍ରଚେଷ୍ଟା ଏବଂ ଆମର ନେତୃତ୍ୱ ରବୀନ୍ଦ୍ର ଜେନାଙ୍କର ଯେଉଁ ରାଜନୈତିକ ଆମର ସଭାପତି, ଇଏ ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଏଇ ପ୍ରକାର ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
କେତେ ଅର୍ଥ ମଞ୍ଜୁର ହେବ ସାର୍?
କେତେ?
ଅର୍ଥ ମଞ୍ଜୁର କେତେ କରାଯାଇଛି ସାର୍?
ୟାର ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 150 କୋଟି, କିନ୍ତୁ ସିଭିଲ୍ କେବଳ ୱାର୍କ ସାଇଡ଼୍ରେ ଅଛି 102 1 କୋଟି 66 ଲକ୍ଷ ଟଙ୍କା, ଆଉ ରେଷ୍ଟ ଟଙ୍କା GST, maintenance, land acquisition ଏସବୁ ପାର୍ଟ ଅଛି।
କେତେ ଲୋକ ଉପକୃତ ହେବେ ସାର୍?
ଉପକୃତ ତ ଡେଫିନେଟଲି ଲକ୍ଷାଧିକ ଲୋକ ହେବେ, କାହିଁ ଏଣ୍ଟାୟାର ରାଇବଣିଆ ଆପଣଙ୍କର ହେବ, ସେପଟେ ୱେଷ୍ଟବେଙ୍ଗଲକୁ ଟଚ୍ କରିବ, ଏପଟେ ମଧ୍ୟ ରହିବ, ତ ଇଏ ଲକ୍ଷାଧିକ ଲୋକଙ୍କୁ ଇଏ ଏଥିରେ ଉପକୃତ ହେବେ।
ପରିଚୟ ଦେବେ।
ମୁଁ ଶ୍ରୀ ସତ୍ୟରଞ୍ଜନ ଦାସ, ପୂର୍ବତନ ସରପଞ୍ଚ, ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତ।
ଦେଖନ୍ତୁ, ଆପଣଙ୍କ ପଞ୍ଚାୟତର ସୁବିଧା ସହଯୋଗ ପାଇଁ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ଉପରେ 101 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ଏକ ହାଇ ଲେଭେଲ୍ ବ୍ରିଜ୍ ନିର୍ମାଣ ହେବ। କ'ଣ କହିବେ, କେତେ ଖୁସି?
ଇଏ ଖୁସି କହିଲେ ନ ସରେ। ତ ଆମେ ଯେଉଁ ନଦୀ ଆରପଟେ 13ଟା ଗ୍ରାମ ପଞ୍ଚାୟତ ରହିଛେ, ତେଣୁ ଆମେ ଧନ୍ୟବାଦ ଦେବା ଆମର ପ୍ରିୟ ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କୁ। ଆମର ଯେଉଁ ସମସ୍ୟା ଥିଲା, ଆମର ପିଲାମାନେ ଯେଉଁ କଲେଜକୁ ପାଠ ପଢ଼ିବା ପାଇଁ ଯାଉଥିଲେ, ଯେଉଁ ଅସୁବିଧା ଥିଲା, ଡଙ୍ଗା ସାହାଯ୍ୟରେ ଯାଉଥିଲେ, ଗୋଟେ ପେସେଣ୍ଟକୁ ମେଡ଼ିକାଲ ନେବାକୁ ହେଲେ 24 କିଲୋମିଟର ବୁଲିକି ଆସୁଥିଲା। ବର୍ତ୍ତମାନ ଆମକୁ ଜଳେଶ୍ୱରକୁ 6 କିଲୋମିଟର ମାତ୍ର ହେଲା। ତେଣୁ ଆମେ ଧନ୍ୟବାଦ ଦେବା 13ଟା ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଏବଂ ଓଡ଼ିଶାର ମଉଡ଼ମଣି, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତା ସହିତ ମଧ୍ୟ ଧନ୍ୟବାଦ ଦେବା ପୂର୍ବତନ ସାଂସଦ, ବର୍ତ୍ତମାନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ।
ଜଳେଶ୍ୱର ଭୋଳାନାଥ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।